ଭାରତରେ ଆଇଫୋନ୍ ଉତ୍ପାଦନ କରିବ ଟାଟା ଗ୍ରୁପ୍। ଟାଟା ଏହି କମ୍ପାନୀକୁ କରିବ ଅଧିଗ୍ରହଣ। ଲୋକାଲ ଏବଂ ଗ୍ଲୋବାଲ ମାର୍କେଟ ପାଇଁ ହେବ ଉତ୍ପାଦନ। ଭାରତରେ ଉତ୍ପାଦନ ହେବ ଆଇଫୋନ୍। ଟାଟା ଗ୍ରୁପର ସହାୟତାରେ ହେବ ଉତ୍ପାଦନ। ବହୁତ ଜଲ୍ଦି ଆଇଫୋନ୍ ଉତ୍ପାଦନ ଆରମ୍ଭ କରିବ ଟାଟା ଗ୍ରୁପ୍। କମ୍ପାନୀ ଉଭୟ ଲୋକାଲ ଏବଂ ଗ୍ଲୋବାଲ ମାର୍କେଟ ପାଇଁ ଆଇଫୋନ୍ ଉତ୍ପାଦନ କରିବ। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏହି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରିଛନ୍ତି। କମ୍ପାନୀ ବର୍ତ୍ତମାନ ଅତ୍ୟାଧୁନିକ ମଡେଲ ଉତ୍ପାଦନ ଭାରତରେ ଆରମ୍ଭ କରିଛି। ଏଥର ଲଞ୍ଚ ହୋଇଥିବା ଆଇଫୋନ୍ 15 ମଧ୍ୟ ଭାରତରେ ଉତ୍ପାଦିତ ହୋଇଛି ଏବଂ ପ୍ରଥମ ଦିନରୁ ବଜାରରେ ବିକ୍ରି ହେଉଛି। ଟାଟା ଭାରତରେ ଆଇଫୋନ୍ ଉତ୍ପାଦନ ପାଇଁ ତାଇୱାନର କମ୍ପାନୀ ୱିଷ୍ଟ୍ରୋନ୍ କର୍ପ ଅଧିଗ୍ରହଣ କରିଛି। ୱିଷ୍ଟ୍ରୋନ୍ କର୍ପ ଆପଲର ସପ୍ଲାୟର। କମ୍ପାନୀ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଟାଟା ଗ୍ରୁପର ଅଧିଗ୍ରହଣ ବିଷୟରେ ସୂଚନା ଦେଇଛି। କମ୍ପାନୀ କହିଛି ଯେ ସେମାନେ ଏକ ବୋର୍ଡ ଅଫ୍ ଡାଇରେକ୍ଟର୍ସ ବୈଠକ କରିଥିଲେ ଏବଂ ନିଜ ସହଯୋଗୀ କମ୍ପାନୀକୁ ଅନୁମୋଦନ କରିଛନ୍ତି। ଏହା ଅଧୀନରେ ଟାଟା ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ ଲିମିଟେଡ୍ ସହିତ ସେୟାର କ୍ରୟ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଏସ୍ଏମ୍ଏସ୍ ଇନଫୋକମ୍ ପ୍ରାଇଭେଟ ଲିମିଟେଡ୍ ଏବଂ ୱିଷ୍ଟ୍ରୋନ୍ ହଂକଂ ଲିମିଟେଡ୍କୁ ଅନୁମତି ଦିଆଯାଇଛି। ଭାରତରେ ୱିଷ୍ଟ୍ରୋନ୍ ଇନଫୋକମ୍ ଉତ୍ପାଦନରେ ଟାଟା ଉଭୟ କମ୍ପାନୀର 100% ଅଂଶଧନ ପାଇବ। ଏହି ଚୁକ୍ତି ଅଧୀନରେ ଟାଟା ଗ୍ରୁପ୍ ୱିଷ୍ଟ୍ରୋନ୍ କର୍ପ କର୍ଣ୍ଣାଟକ ଫ୍ୟାକ୍ଟ୍ରି ଅଧିଗ୍ରହଣ କରିବ। Bureau report, ରାଇଜିଙ୍ଗ Odisha.